ମନେକର ନିରଞ୍ଜନ ପଟ୍ଟନାୟକ, ଛୋଟ ଏକ୍ଜାମ୍ପଲ ଦଉଛି, ଯୋଉଦିନ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଲା, କେତେ ବଡ କଥା, ରିଜର୍ଭ ବ୍ୟାଙ୍କରୁ ଚୋରି ହେଇଯିବ କିଛି ଅସୁବିଧା ନାହିଁ, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଇପାରିବ ନାହିଁ। ଇଏ ସର୍ ନୋ। ଲୋକମାନଙ୍କ ମନରେ ଆସିଲା, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯଦି ଚୋରି ହେଇଯାଉଛି, what about the common man?
ନିହାତି ଭାବରେ।
ଆଚ୍ଛା, ପୋଲିସ ଯେତେବେଳେ ପ୍ରେସମିଟ୍ କଲା, ବହୁତ ପରିଶ୍ରମ କଲା, କାହିଁକି ନା ତାକୁ ବି ଅସୁବିଧା, ବିଧାୟକ, ଆସେମ୍ବଲି କୋଶ୍ଚିନ୍, ବିରୋଧୀ ଦଳ ନେତା, ବିରାଟ ବଡ କଥା। ତାଙ୍କର ବିଶେଷ କିଛି କ୍ଷତି ହଉନି ନିରଞ୍ଜନ ପଟ୍ଟନାୟକ, କିନ୍ତୁ ପୋଲିସର ବହୁତ କ୍ଷତି ହେଲା, ତାର ଇମେଜ ହାମ୍ପର ହେଲା। ପୋଲିସ କଣ କଲା? ପ୍ରେସମିଟ୍ କରିଦେଲା। ପ୍ରେସମିଟ୍ରେ ଓପନ କରିଦେଲା ଯେ ନିରଞ୍ଜନ ପଟ୍ଟନାୟକ ଘର ପାଖର 600 ସିସିଟିଭି କ୍ୟାମେରା ଆମେ ଚେକ୍ କଲୁ। ତମକୁ କିଏ କହୁଥିଲା ସେଟା କହିବା ପାଇଁ? ତମକୁ କିଏ କହିଥିଲା ଯେ ସିସିଟିଭି କ୍ୟାମେରା ଚେକ୍ କରିବା କଥା ଆମେ କରୁଛୁ ବୋଲି? ଗଲା ସେଠି ଅନେକ ଜାଗାରେ ପୋଲିସ କହୁଛି, ଆମେ ତ ଆକ୍ୟୁଜ କେମିତି ଧରିଲେ ଆଜ୍ଞା ଆପଣ? ସେ ଲୋକ ଇଆଡେ ପଳେଇଲା, ସିଆଡେ ପଳେଇଲା, ଆପଣ ତାକୁ ଧରିଲେ କେମିତି? ଆମେ ମୋବାଇଲ ସେଇ ଯୋଉ ପର୍ଟିକୁଲାର ଟାଇମଟାରେ, ଯୋଉ ସମୟରେ ମର୍ଡରଟା ହେଲା, ସେଇ ଜାଗାରେ କୋଉ କୋଉ ମୋବାଇଲ ନେଟୱାର୍କ ଥିଲା, ଆମେ ତାକୁ ଚେକ୍ କଲୁ। ସେଇ ଲୋକମାନଙ୍କୁ ସମସ୍ତଙ୍କୁ ନେଇକି ଇଣ୍ଟରୋଗେସନ କଲା ପରେ ଧରା ପଡିଗଲା। ଆଚ୍ଛା, ସେଇଟା ଜାଣିଗଲେ କିଏ? ଅପରାଧୀ ମାନେ। ପାଣିରେ ଆପଣ ଯେତେବେଳେ ଗୋଟେ ପାଣିଟେ ଅଛି, ପାଣିରେ ଗୋଳିଆ ପାଣି ଅଛି, ପରିଷ୍କାର ରାସ୍ତାରେ ଲୋକମାନେ କରୁଛନ୍ତି, ମିଳା ପଚରା ପାଣି, ସବୁ ପ୍ରକାର ପାଣି ଅଛି, ଭଲ ପାଣି ବି ଅଛି। ଯେତେବେଳେ ସନଲାଇଟ ଟା ପଡୁଛି, ସେ କଣ କରୁଛି? ଭଲ ଜିନିଷଟାକୁ ତା ଦେହରୁ ଟାଣିକି ନେଇ, ଯାହାର ଯୋଉଟା ରିକ୍ୱାରମେଣ୍ଟ ଅଛି। ଯୋଉମାନେ ଚୋର, ଡକେଇତ, ଖଣ୍ଟ, ଜୁଆଚୋର, ଯୋଉମାନଙ୍କର କାମ ହଉଛି ସେୟା, ସେ ଦେଖିଲେ, ଆରେ ପୋଲିସ ତାହେଲେ ଏମିତି ଜାଣୁଛି, ଆମେ ମୋବାଇଲଟାକୁ ନେଇକି ଯାଉଛୁ ବୋଲି ପୋଲିସ ବର୍ତ୍ତମାନ କ୍ରାଇମ ଡିଟେକ୍ସନ ଟା କଲା। ଆମେ ବର୍ତ୍ତମାନ ମୋବାଇଲଟାକୁ
ଏଇଟା ଗୋଟେ ବହୁତ ଭଲ ପଏଣ୍ଟ କହିଲେ। ପୋଲିସଙ୍କର ଇନଭେଷ୍ଟିଗେସନ କଣ ହବା ଦରକାର, ତାଙ୍କ ଭିତରେ ସୀମିତ ରହିବା ଦରକାର।
ସିଏ Exactly, this is the point.
କିନ୍ତୁ ଯଦି ଦେଖେଇ ଦଉଛନ୍ତି, ଅପରାଧୀ ମାନେ ସତର୍କ ହେଇଯାଉଛନ୍ତି, ଅପରାଧୀ ପରବର୍ତ୍ତୀ ଅପରାଧୀ କରିବା ପାଇଁ ଗୋଟେ ସୁଯୋଗ ପାଇଯାଉଛନ୍ତି, ଗୋଟେ ବାଟ ପାଇଯାଉଛନ୍ତି।
ସେମାନେ କଣ କରୁଛନ୍ତି? କଲା ସରିଲା। ଆପଣ ସୁଯୋଗଟା ପାଇଯାଉଛି।
ମୁଁ ଏଇଠି ଆସିବି ବ୍ୟୋମକେଶ ବାବୁ ଆପଣଙ୍କ ପାଖକୁ, ଯେ ଯୋଉ ପୀତବାସ ପଣ୍ଡାଙ୍କର ଯୋଉ ମର୍ଡର କେସ୍ ହେଲା, ସେଠି ଆପଣ କଣ ପୋଲିସର ଗୋଟେ ଲାକୁନା ରହିଯାଇଛି ବୋଲି ଆପଣ ଭାବୁଛନ୍ତି, ଯୋଉଟା ହବା କଥା ନୁହଁ? ପୋଲିସ ଇନଭେଷ୍ଟିଗେସନ ହବା କଥା ନୁହଁ।
ମୁଁ ପରା ସେଇଆ କହୁଛି। ପୋଲିସ ଇନଭେଷ୍ଟିଗେସନରେ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ଆପଣ ଗୋଟେ କାମ କରନ୍ତୁ, ଗୋଟେ କଥା କହୁଛି, ଗୋଟେ ଜାଗାରେ ମର୍ଡର ହେଲା, ପୋଲିସ ଏବେ କଣ କରୁଛି? ନିଜକୁ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ କରୁଛି କ୍ରାଇମ କ୍ରିଏସନ। କଣ କ୍ରାଇମ କଣ ଗୋଟେ ସେଟା କହୁଛନ୍ତି, କଣ ଗୋଟେ କ୍ରିଏସନ ନା କଣ ଗୋଟେ କହିକିରି ସବୁ ପ୍ରେସକୁ ଡାକୁଛନ୍ତି, ଆସ ହେ ଆମେ କରିବୁ ଏଠି, ଡାକୁଛନ୍ତି ସମସ୍ତଙ୍କୁ ପ୍ରେସକୁ। ପ୍ରେସ ମାନେ ଆସି ପହଞ୍ଚିଲେ, ସବୁ ଆସିଲେ ନା ନାଇଁ ଭାଇମାନେ ସବୁ? ହଁ, ସବୁ ଆସିଗଲେ। ସେମାନେ ବି ହଁ ହଉ, ଗାଡିରେ ଅଛି ନା ନାଇଁ, ଟିଫିନ ଫିଫିନ ସମସ୍ତଙ୍କ ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ବି କରାହଉଛି, ତା ଭିତରେ ସବୁ ପ୍ରକାର ବ୍ୟବସ୍ଥା ହଉଛି। ସବୁ ଭାଇମାନେ ଆସିଗଲେ, ପ୍ରେସ ରିପୋର୍ଟର ମାନେ କ୍ୟାମେରା ଫ୍ୟାମେରା ସବୁ ବାହାରିଲେ, ତାପରେ ସବୁ ବାହାରିବେ ଚୋରକୁ ଧରିକି କେମିତି ଚୋରେଇବେ।
ଆଚ୍ଛା, ସେଟା ଯୋଉ scene crime.
Crime scene creation. Exactly. ସେଇଟାକୁ ଦେଖିଲେ କିଏ? ଡକୈତ ମାନେ। ସେଇଟାକୁ ଦେଖିଲେ କିଏ? ମର୍ଡର କେସ୍ ଆସାମୀ। ସେଇଟାକୁ ଦେଖିଲେ କିଏ? ଚୋର। ସେଇଟାକୁ ଦେଖିଲେ କିଏ? ସୁନା ଚେନ୍ ସ୍ନାଚର। ସେମାନେ କହିଲେ, ଆରେ ରେ ରେ, ଏଇ ଭାଇଟା ଆମର ଏମିତି ସୁନା ଚେନ୍ ଟା ଛିଣ୍ଡେଇଥିଲା ବୋଲି ମୋବାଇଲଟା ପକେଟରେ ଥିଲା, ସେଇଥିପାଇଁ ସେ ଧରା ପଡିଗଲା। ଏଇଟା ବାଟ ଆମେ ଏକ୍ଜାକ୍ଟଲି।
ତ ଆମେ ଏଇ ବାଟକୁ ନ ଯାଇକି ଆଉ ଅପୋଜିଟ।
ଆଚ୍ଛା, ଏଗୁଡାକ କଣ ଦରକାର ଅଛି ଏଗୁଡା କରିକି ଡ୍ରାମା କରିବା? ଏ ଡ୍ରାମାର କିଛି ମୂଲ୍ୟ ନାହିଁ। ଏମାନେ ଯୋଉମାନେ କ୍ରାଇମ କରୁଛନ୍ତି, ଠିକ ତାର ବିଫୋର କଲେ, ଇଏ ଆଫ୍ଟର ସିଏ ନା, ମୁଁ କହୁଛି ପରା।
ଆପଣ ପର୍ସନାଲି ଆପଣ ପର୍ସନାଲି ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯୋଉ ପୀତବାସ ପଣ୍ଡାଙ୍କର ମର୍ଡର
ସେଇଟା ହିଁ କହୁଛି। ବର୍ତ୍ତମାନ ପୀତବାସ ପଣ୍ଡାଙ୍କର ଯୋଉ ମର୍ଡର ହେଲା, ଆପଣ ଆଗରୁ କୋଉମାନେ କ୍ରାଇମ କରୁଥିଲେ? ଆଗରୁ କ୍ରାଇମ କରୁଥିଲେ କୋଉମାନେ? ଯୋଉମାନେ ପାଠଶାଠ ଯୋଉମାନଙ୍କର ନଥିଲା, ଗଧା, ଅନପଢ ଗୱାର, ଏଇମାନେ ସବୁ ମଦ ଫଦ ପିଇକି ଡ୍ରଗ୍ସ ଖିଆ, ଏଇମାନେ ସବୁ କ୍ରାଇମ କରୁଥିଲେ। ଆଜି ଆଉ ସେମାନେ କ୍ରାଇମ କରୁନାହାନ୍ତି। ଆଜି କରୁଛନ୍ତି କୋଉମାନେ କ୍ରାଇମ? Very talented person. କାହିଁକି? ସେମାନେ ପାଠ ସାଠ ପଢିଲେ, ବାପ ଲୋନ କଲା, ପାଠ ପଢିଲେ, ଚାକିରି ନାହିଁ।
କୁହନ୍ତି ଅପରାଧୀର ହାତ ଯେତେ ଲମ୍ବା ହେଲେ ବି ଆଇନ ଧରିଦବ।
ଦେଖ, ଧରୁ।
ଆଜି ଆଉ ଧରି ପାରୁନି।
ନା, ଧରି ପାରିବ, ଧରି ପାରିବ।
କେମିତି ହେଲା? ନବ ଦାସ ମର୍ଡର କେସ୍ ଧରା ପଡିଲା?
ଏବେ କହୁଛି ପରା।
ମତେ କୁହନ୍ତୁ, ନବ ଦାସ ମର୍ଡର କେସ୍ ଧରା ପଡିଲା?
ଗୋଟେ ଛୋଟ ଆପଣ ଗୋଟେ ଛୋଟିଆ କଥା ଚିନ୍ତା କରନ୍ତୁ।
ଆଇନ କଣ କଲା? ଆଇନ ତ ଧରି ପାରୁନି।
ଗୋଟେ ପିଲାଟେ ପାଠ ସାଠ ପଢିଲା, ସବୁ କଲା, ଲାଷ୍ଟକୁ 25 ଲକ୍ଷ ଦେଲେ ଗୋଟେ ହାବିଲଦାର ଚାକିରି କରିବ। ହାବିଲଦାର ଚାକିରି ପାଇଁ 25 ଲକ୍ଷ ଦେବାକୁ ପଡୁଛି। ଆଚ୍ଛା, ଗୋଟେ ଲୋକ ଜାଣିଲା ସବୁ ଜାଗାରେ କ୍ରାଇମ, ସେ କରିବ କଣ? ଆଉ ସବୁ ଜାଗାରେ ତ ଏମିତି ଚାଲିଛି, ମୁଁ ବି କଣ ମୁଁ ରୋଜଗାର କରେ, କାହିଁକିନା ବୋପା ଗାଳି ଦଉଛି, ମା ଗାଳି ଦଉଛି, ଗାର୍ଲଫ୍ରେଣ୍ଡ ଗାଳି ଦଉଛି, ଯଦି ତାର ସ୍ତ୍ରୀ ଅଛି ସିଏ ବି ରାଉ ରାଉ ହଉଛି, ପଇସା ରୋଜଗାର କରିବା ଦରକାର ନା।
ପୀତବାସ ପଣ୍ଡାଙ୍କ ଉପରେ କେସ୍ ଏପର୍ଯ୍ୟନ୍ତ ହେଇଛି କି ନାଇଁ? କୋର୍ଟକୁ ଆସିଛି କି ନାଇଁ? କିଏ ତାଙ୍କ ଓକିଲ ଯିଏ ଲଢୁଛନ୍ତି।
କେସ୍ କେମିତି ଯୋଉଦିନ ସେମ୍ ଡେ ସେମ୍ ଡେ, ସେଇଟା ଯୋଉଦିନ ଗୋଟେ ଇନସିଡେଣ୍ଟ ହେଲା, ସେଇ ଦିନ ହିଁ।
ତ ଯେତେବେଳେ ପୋଲିସର ଲାକୁନା ଧରା ପଡିଯିବ, ଜଣା ପଡିଛି।
ନାଇଁ, ସେମାନେ
ନା, ଓକିଲଙ୍କର କଣ ଡ୍ୟୁଟି ରହିଛି?
ନା।
ଯଦି ଆପଣଙ୍କ ନଜରରେ ପୋଲିସ ତା ଡ୍ୟୁଟି କରୁନି, କିନ୍ତୁ ଆଇନର ତ କିଛି ସେମିତି ବ୍ୟବସ୍ଥା ଅଛି, କଣ କରିପାରିବ?
ଅଛି। ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରକ୍ରିୟା ଚାଲିଛି, ଖୋଜା ଖୋଜି ଚାଲିଛି। ବର୍ତ୍ତମାନ 13 ଦିନ ଆଟଲିଷ୍ଟ ଓକିଲ ମାନେ ୱେଟ୍ କରିଛନ୍ତି। 13 ଦିନ ପର୍ଯ୍ୟନ୍ତ ତାଙ୍କର ଦଶା ଫସା ସବୁ 13 ଦିନ ପର୍ଯ୍ୟନ୍ତ ହବ। ତାପରେ ନିଶ୍ଚିତ ଭାବରେ ଆଇନଜୀବୀ ମାନେ ତାଙ୍କର ଇମିଡିଏଟଲି ହାଇକୋର୍ଟରେ ରିଟ୍ ଫାଇଲ କରିବେ, ପ୍ରପର ଇନଭେଷ୍ଟିଗେସନ କରୁ, ପୋଲିସକୁ ମାନେ ହାଲକା ଭାବରେ ନଉଛି ବୋଲି। କାରଣ ସେ ଜଣେ ଏକଧାରେ ବାର କାଉନସିଲର ମେମ୍ବର, ତାଙ୍କର ସବୁ ଭାଇ, ଆମର ସବୁ ଭାଇମାନେ ସମସ୍ତେ ଅଛନ୍ତି, ବଡ ବଡ ଓକିଲମାନେ ସବୁ ଅଛନ୍ତି, ସେମାନେ କଣ ଚିନ୍ତା କରୁନାହାନ୍ତି? ବହୁତ ଚିନ୍ତା କରାଯାଉଛି। ଆକ୍ଚୁଆଲି ସେଠି କଣ ହେଇଛି, ବର୍ତ୍ତମାନ ଯୋଉ କ୍ରାଇମ ଯୋଉମାନେ ସବୁ କରୁଛନ୍ତି, ହାଇ ପ୍ରୋଫାଇଲ, ହାଇ ଟ୍ୟାଲେଣ୍ଟେଡ ଲୋକମାନେ, ସେମାନେ କଣ କରିଛନ୍ତି, କେମିତି କଲେ, ପୋଲିସ ସିସିଟିଭି ଦେଖୁଛି। ଆପଣ ଦେଖନ୍ତୁ, ମୁଁ ଦେଖୁଥିଲି ନ୍ୟୁଜରେ ଯାହା, ସେ ସିସିଟିଭି ଗୁଡ଼ିକ ସେଠି ଭାଙ୍ଗି ଦେଇଛନ୍ତି। ସିସିଟିଭି ସେଠି ନାହିଁ, ଗାୟବ।
ସିସିଟିଭି ଭାଙ୍ଗିଲେ କଣ ଜଣା ପଡିବନି? କିଏ ସିସିଟିଭି ଭାଙ୍ଗିଲା କେମିତି ଜଣା ପଡିବ?
କେମିତି ଜାଣିବ? ନାଇଁ, ବୁଝିପାରିଲେନି କଥାଟାକୁ। ବହୁତ ପ୍ରକାର ସିଷ୍ଟମ ଅଛି ସିସିଟିଭି ଭାଙ୍ଗିବାର। ଆପଣ ସିଷ୍ଟମ ୟୁଜ କଲା ମାନେ ଇଭିନ୍ କି ଆପଣ ମାନେ ମୁଁ ସେଟାକୁ ଓପନ କରିବାକୁ ଚାହୁଁନି, ଇଭିନ୍ କି ଏଭଳି ସିଷ୍ଟମ ଅଛି ସିସିଟିଭିରେ, ଆପଣ ଜଷ୍ଟ ଗୋଟେ ମାନେ 2 ଟଙ୍କାରୁ 3 ଟଙ୍କା ଖର୍ଚ୍ଚ ଯଦି କରିବେ, ତାହେଲେ ସିସିଟିଭିରେ କଣ ଆପଣ ସିସିଟିଭି ଲାଗିଛି, ସବୁ ଦେଖିପାରୁଥିବେ ଆପଣ, କିନ୍ତୁ ଯେତେବେଳେ ଆପଣ ଦରକାର ବେଳେ ସେ ଟୋଟାଲ ଆଉ କିଛି ମାନେ ଚିହ୍ନି ପାରିବେନି କିଛି।
କଣ ତା କ୍ୟାମେରା
ଅଛି ବ୍ୟବସ୍ଥା। ନାଇଁ, ଏଇଟା କହିବା କଥା ନୁହେଁ, କାହିଁକିନା ଏଇଟା କହିବା ଦ୍ୱାରା ଲୋକମାନେ ଏଟାକୁ ବ୍ୟବହାର କରିବେ। ଆମେ ଏଇଟା କେମିତି ଜାଣିଲୁ? ଆମେ ଯେହେତୁ ଯୋଉ ସାକ୍ଷୀ ଫାକ୍ଷୀ କରୁ କୋର୍ଟରେ, ଏଗୁଡ଼ା ସବୁ ଆମେ ଜାଣିଛୁ, ପଚାରି ପଚାରିକିରି, ଏଇଟା କଲେ ଏଇଟା ହବ, ଏଇଟା କଲେ କଣ ହବ।
ତାହେଲେ ସିସିଟିଭି ରଖିକି କିଛି ଲାଭ ନାହିଁ?
ନା, ଲାଭ ଅଛି। ମୋ କଥା ବୁଝିପାରିଲେନି। ସେ ଟେକ୍ନିକ ବହିଟା ଏଠି ଥୁଆ ହେଇଛି। ବହି ଏତେ ଥୁଆ ହେଇଛି, ଆପଣ କହିବେ ବହିଟାର ଏତେ ବଡ, ଏତେ ବହି, ଏ ବହି ରଖି କିଛି ଲାଭ ନାହିଁ। ଏଇ ବହି ଭିତରେ ଏଭଳି ଗଣିତ ଅଛି, ଏଭଳି ପାଠ ଅଛି, ଆପଣଙ୍କ ଜୀବନଟା ରକ୍ଷା କରିଦବ।